ଶେଷରେ ଗିରଫ ହେଲା ମଣିଷ ମରା ଡିଜେ ଶକ୍ତିର ଅପରେଟର। ଯେଉଁ ଅପରେଟର ବରଯାତ୍ରୀରେ ଲଗାଇଥିଲା ପ୍ରଚଣ୍ଡ ଶବ୍ଦର ଗୀତ, ଆଉ ଯେଉଁ ଡିଜେର ଶବ୍ଦ ଶୁଣି ଟଳି ପଡ଼ିଥିଲେ ଜଣେ ଯୁବକ। ନା ପୋଲିସଠୁ ଆଣିଥିଲେ ଅନୁମତି, ନା ହିଁ ଜଗିଥିଲା ପୋଲିସ। କିଛିଟା ଟଙ୍କା ପାଇ ଡିଜେ ଲଗାଇ ନେଇଗଲେ ମଣିଷର ଜୀବନ। ହଁ ଆଜ୍ଞା, ଦେଖନ୍ତୁ ଏହି ବ୍ୟକ୍ତିଙ୍କୁ, ଇଏ ହେଉଛି ଶକ୍ତି ଡିଜେ ଅପରେଟର। ଆଉ ଶେଷରେ ଏହି ବ୍ୟକ୍ତିଙ୍କୁ ଗିରଫ କରିଛି ପୋଲିସ ଆଉ କରାଯାଇଛି କୋର୍ଟ ଚାଲାଣ, ଯାହା ପାଇଁ ଚାଲିଗଲା ଗୋଟିଏ ନିରୀହ ଲୋକର ଜୀବନ। ସୁନାର ସଂସାର ହୋଇଯାଇଛି ଛାରଖାର। ଡିଜେ ସାଉଣ୍ଡ ପାଇଁ ଲିଭି ଯାଇଛି କାହା ମଥାର ସିନ୍ଦୁର। ଗତ 16 ତାରିଖରେ ଅତ୍ୟଧିକ ଡିଜେ ସାଉଣ୍ଡ ମୃତ୍ୟୁବରଣ କରିଥିବା ଲକ୍ଷ୍ମୀଧର ଚାନ୍ଦଙ୍କ ମୃତ୍ୟୁ ପରେ ଉତ୍ତ୍ୟକ୍ତ ଲୋକମାନେ ରାସ୍ତା ଅବରୋଧ କରିଥିଲେ। ପୋଲିସର ପ୍ରତିଶ୍ରୁତି ପରେ ପ୍ରଥମେ ଡିଜେ ଗାଡ଼ିକୁ ସିଜ୍ କରାଯାଇଥିବା ବେଳେ ଆଜି ଅନୁଗୋଳରୁ ସେହି କିଲର ଶକ୍ତି ଡିଜେର ଅପରେଟରକୁ ଉଠାଇ ଆଣିଛି ତିଗିରିଆ ପୋଲିସ। ତେବେ ପ୍ରଶ୍ନ ଉଠୁଛି, ବିନା ପରମିଶନରେ କିଭଳି ଅତ୍ୟଧିକ ସାଉଣ୍ଡ ବଜାଇ ବିବାହ ପ୍ରସେସନ କରାଯାଉଥିଲା? ପ୍ରଶାସନ କଣ କରୁଥିଲା? କଣ କରୁଥିଲେ ସରକାର? କଣ ସରକାର ଡିଜେ ବ୍ୟାନ୍ ସତ୍ତ୍ୱେ କିଭଳି ଏତେ ସାଉଣ୍ଡ ବଜାଇଥିଲା ଏହି କିଲର ଶକ୍ତି ଡିଜେ? ତେବେ ବର୍ତ୍ତମାନ ଦେଖିବା ପାଇଁ ବାକି ରହିଲା, କେବଳ ଏହି ଗୋଟିଏ ଡିଜେ ଅପରେଟର ନା ଅନ୍ୟ କୌଣସି ଡିଜେ ସଂସ୍ଥା ଏହି କାର୍ଯ୍ୟାନୁଷ୍ଠାନ ପରେ ନିଜର ଡିଜେ ଉପରେ ରୋକ ଲଗାଉଛନ୍ତି କି ସବୁ ଜାଣିଶୁଣି ନୀରବ ରହୁଛି ପ୍ରଶାସନ? ତେବେ ଏବେ ଦେଖିବା ପାଇଁ ବାକି ରହିଲା, ନିରୀହ ମୃତ ଲକ୍ଷ୍ମୀଧରଙ୍କୁ ଏବଂ ତାଙ୍କ ପରିବାରକୁ ନ୍ୟାୟ ମିଳୁଛି କି ନାହିଁ। ତିଗିରିଆରୁ ରାଜୁ ସ୍ୱାଇଁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।